ମୟୂରଭଂଜ ଜିଲ୍ଲାରେ ଦୁଇ ଦୁଇଟି ଜଘନ୍ୟ କାଣ୍ଡ। ମୟୂରଭଂଜ ଜିଲ୍ଲା ମହୁଲଡିହାରେ ଡବଲ ମର୍ଡର। ବୀଭତ୍ସ ଭାବରେ ମା ଏବଂ ଝିଅଙ୍କୁ ହାଣି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ମୟୂରଭଂଜ ଜିଲ୍ଲା ମହୁଲଡିହା ଥାନା ଅନ୍ତର୍ଗତ ଡକେଇପାଳ ଗାଁରେ ଘଟିଛି ଏ ନୃଶଂସ ହତ୍ୟାକାଣ୍ଡ। ଡକେଇପାଳ ଗାଁର ମୁକ୍ତାଝରୀ ସାହିରେ ଡବଲ ମର୍ଡରର ଖବର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ମା ଝିଅଙ୍କୁ ଧାରୁଆ ଅସ୍ତ୍ରରେ ହାଣି ହତ୍ୟା କରାଯାଇଛି। ଏ ଖବର ପାଇ ଘଟଣାସ୍ଥଳରେ ଏସ୍ଡିପିଓ ନବକୃଷ୍ଣ ନାୟକଙ୍କ ସମେତ ମହୁଲଡିହା ଆଇଆଇସି ତୁଷାର ନାୟକ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ସେହିଭଳି ବେତନଟୀରେ ମହିଳାଙ୍କୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ ଭଳି ଚାଞ୍ଚଲ୍ୟକର ଅଭିଯୋଗ ଦର୍ଶକ ବନ୍ଧୁ ସାମ୍ନାକୁ ଆସିଛି। ମୟୂରଭଂଜରେ ଡବଲ୍_ମର୍ଡର। ମହୁଲଡିହା ଥାନା ଅଞ୍ଚଳରେ ଏ ଡବଲ ମର୍ଡର ଘଟଣା ବର୍ତ୍ତମାନ ସମୟରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ମା ଝିଅଙ୍କୁ ହାଣି ଦୁର୍ବୃତ୍ତମାନେ ହତ୍ୟା କରିଛନ୍ତି। ଦୋଳଗୋବିନ୍ଦ ବାରିକ ଆମ ସହିତ ପ୍ରତିନିଧି ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଦୋଳଗୋବିନ୍ଦ, ଏ ମା ଝିଅଙ୍କର କାହିଁକି ହତ୍ୟା ହେଇଛି, କିଏ ସେ ଦୁର୍ବୃତ୍ତ, କେତେ ଜଣ ତାଙ୍କୁ ହତ୍ୟା କରିଛନ୍ତି, କ'ଣ ଏହାକୁ ନେଇକି ବିସ୍ତୃତ ସୂଚନା? ଦୋଳଗୋବିନ୍ଦ, ଯଦି ଭିତରୁ ପଟ କବାଟ ଦିଆଯାଇଥିଲା, ଇଏ କ'ଣ ଆତ୍ମହତ୍ୟା ତାହେଲେ ନା ମାରିକି କିଏ ଆତ୍ମହତ୍ୟାର ରୂପ ଦେଇଛି କୋଉଭଳି ଭାବରେ?
ତନାଘନା ଜାରି ରଖିଛନ୍ତି। ହଁ, ନିଶ୍ଚିତ ଭାବରେ ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ଯେହେତୁ କୌଣସି ଘଟଣାର କୌଣସି ସତ୍ୟାସତ୍ୟ ଜଣା ପଡିନାହିଁ, ତେଣୁ ଯେହେତୁ ଘଟଣାସ୍ଥଳରେ ବର୍ତ୍ତମାନ ପୁଲିସ ପହଞ୍ଚିଛି ଏବଂ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି, ତେଣୁ ନିଶ୍ଚିତ ଭାବରେ ଇଏ କଣ ହେଇଛି ବା କଣ ୟା ପଛରେ କଣ କାରଣ ଥାଇପାରେ, ତାକୁ ନେଇକି ପୋଲିସ ବିଭିନ୍ନ ଦିଗରେ ତଦନ୍ତ ପ୍ରକ୍ରିୟା ତାର ଆରମ୍ଭ କରିସାରିଛି। ଏବଂ ଯୋଉଭଳି କୁହାଯାଉଛି ଯେ ଇଏ ଗୋଟେ କୋଉଠି ନା କୋଉଠି ଗୋଟେ ଷଡଯନ୍ତ୍ର କରାଯାଇଛି ବା ଏ ଯୋଉ ମର୍ଡର ପଛରେ ନିଶ୍ଚିତ ଭାବରେ ଚିହ୍ନା ପରିଚୟ ବା ନିଜ ଲୋକ କେହି କାହାର ଗୋଟେ ହାତ ଥାଇପାରେ ବୋଲି ମଧ୍ୟ ପୋଲିସ ସନ୍ଦେହ କରୁଛି। ତେଣୁ ବିଭିନ୍ନ ଦିଗକୁ ନେଇ ପୋଲିସ ମଧ୍ୟ ତଦନ୍ତ ପ୍ରକ୍ରିୟା ତାର ଜାରି ରଖିଛି। କିନ୍ତୁ ବର୍ତ୍ତମାନ ସମୟରେ ଯୋଉ କୁହାଯାଉଛି ଯୋଉ ଦୁଇଟି ମୃତଦେହ ରହିଛି, ମା ଝିଅଙ୍କର ଯୋଉ ମୃତଦେହ ଘର ଭିତରେ ପଡି ରହିଛି, ସେ ମୃତଦେହକୁ ଜବତ କରାଯାଇଛି।
କିନ୍ତୁ ପାରିପାର୍ଶ୍ୱିକ ସ୍ଥିତି କ'ଣ ବୟାନ କରୁଛି ଦୋଳଗୋବିନ୍ଦ?
ଏବଂ ବର୍ତ୍ତମାନ ସମୟରେ ଶବ ବ୍ୟବଚ୍ଛେଦ ପାଇଁ।
ପାରିପାର୍ଶ୍ୱିକ ସ୍ଥିତି ଦୋଳଗୋବିନ୍ଦ କ'ଣ କହୁଛି?
ଦେଖନ୍ତୁ, ପାରିପାର୍ଶ୍ୱିକ ସ୍ଥିତି ଯେହେତୁ ଗୋଟେ ଛୋଟ ଝିଅ, ମାତ୍ର 9 ବର୍ଷର କୁନି ଝିଅଟିକୁ ଯେହେତୁ ଗୋଟେ ଧାରୁଆ ଅସ୍ତ୍ରରେ ତାକୁ ମାନେ କଟା ଯାଇଛି, ଇଏ ନିଶ୍ଚିତ ଭାବରେ କୋଉଠି ନା କୋଉଠି କୌଣସି ଦୁର୍ବୃତ୍ତ ଏଭଳିଆ କାଣ୍ଡ ଘଟେଇ ଥାଇପାରେ ବୋଲି ଅନୁମାନ କରାଯାଉଛି ନିଶ୍ଚିତ ଭାବରେ। ତେଣୁ ନିଶ୍ଚିତ ଭାବରେ ଏଥିରେ ମାନେ ଜଣଙ୍କର ନୁହେଁ, ପୁଲିସ ସନ୍ଦେହ କରୁଛି ଏଥିରେ ଏକାଧିକ ଲୋକଙ୍କର ହାତ ଥାଇପାରେ ବୋଲି ମଧ୍ୟ ପୁଲିସ ସନ୍ଦେହ କରୁଛି। ତେଣୁ ସବୁ ଦିଗକୁ ତର୍ଜମା କରି ଏବଂ ଯୋଉ ପ୍ରାଥମିକ ଯୋଉ ତଦନ୍ତ କଥା କହୁଛନ୍ତି, ପ୍ରାଥମିକ ତଦନ୍ତ ମଧ୍ୟ ଚାଲିଛି ବର୍ତ୍ତମାନ ସମୟରେ। ଯୋଉଭଳି ଭାବରେ ବିଭିନ୍ନ ଦିଗକୁ ପୁଲିସ ତାର ତଦନ୍ତ ଜାରି ରଖିଛି, କିନ୍ତୁ ଯୋଉଭଳି ଭାବରେ ଆମେ କିଛି ସମୟ ପୂର୍ବରୁ ଯୋଉ ସ୍ଥାନୀୟ ଏସଡିପିଓ ଅଛନ୍ତି, ଏସଡିପିଓଙ୍କ ସହିତ ଆଲୋଚନା ମଧ୍ୟ କରୁଥିଲେ, ତାଙ୍କର କହିବା କଥା ଯେ ନାଇଁ, ଏ ଘଟଣା କୋଉଠି ଗୋଟେ ବଡ ସନ୍ଦେହ ସୃଷ୍ଟି କରୁଛି, ଯେହେତୁ କବାଟ ଭିତର ପଟୁ ବନ୍ଦ ରହିଥିଲା। କିନ୍ତୁ ଆଉ ଗୋଟେ କଥା ମଧ୍ୟ କୁହାଯାଉଛି, ଯେହେତୁ ଝିଅ ଏବଂ ମା ଝିଅ ଦୁଇ ଜଣଙ୍କର ମୃତଦେହ ଘର ଭିତରେ ପଡି ରହିଛି, ଇଏ କୋଉଠି ନା କୋଉଠି ଗୋଟେ ବଡ ଘଟଣା ବୋଲି କୁହାଯାଇପାରିବ। ଏବଂ ପୁରା ଘଟଣା ଉପରେ ପୁଲିସ ନିଶ୍ଚିତ ଭାବରେ ନଜର ରଖିଛି ଏବଂ ଯିଏ ବି ଏ ଘଟଣାରେ ସମ୍ପୃକ୍ତ ଥିବା, ଯିଏ ବି ଅଭିଯୁକ୍ତ ହେଇଥାଉ ନା କାହିଁକି, ତାକୁ ଖୁବ ଶୀଘ୍ର ଧରିବା ପାଇଁ ପୁଲିସ ତାର ପ୍ରୟାସ ଜାରି ରଖିଛି ବୋଲି ସୂଚନା ଦେଇଛନ୍ତି ସ୍ଥାନୀୟ ଏସଡିପିଓ।
ଅନେକ ଅନେକ ଧନ୍ୟବାଦ ଦୋଳଗୋବିନ୍ଦ ଅଧିକ ସୂଚନା ପାଇଁ।
ଅବିନାଶ।
ଦୋଳଗୋବିନ୍ଦ ବାରିକ ଥିଲେ ଏ ସମ୍ପର୍କରେ ଆମ ସହିତ ଅଧିକ କଥା ହେଉଥିଲେ ଯେ ଭିତର ପଟୁ ଯେହେତୁ ଚାବି ଦିଆଯାଇଥିଲା ବା ବନ୍ଦ ଥିଲା ଭିତର ପଟୁ, ତ କ'ଣ ହେଇପାରେ ଘଟଣା, ତାକୁ ନେଇକି ମଧ୍ୟ ଅଧିକ ତଦନ୍ତ ଚାଲିଛି।